ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଏବେ 4 ନମ୍ବର ଆରମ୍ଭ କରିବା। ଲେଖା ହେଇଛି, 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ କେତେ? ମାନେ ଏହାର ଅର୍ଥ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଦେଲା 441 ବର୍ଗ ମିଟର। ଆମକୁ ବାହାର କରିବାକୁ ହେଇଛି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ। ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ଏଟାକୁ ବାହାର କରିବା। ଆମେ ଜାଣିଛେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ କେଉଁଥିରେ ଅଛି ନା କ୍ଷେତ୍ରଫଳରେ। ତାହେଲେ ପ୍ରଶ୍ନ ଅନୁଯାୟୀ କ୍ଷେତ୍ରଫଳ ସମାନ 441 ବର୍ଗ ମିଟର। ବର୍ଗକ୍ଷେତ୍ର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ ନା ତାର ଦୁଇଟା ସୂତ୍ର ଅଛି, ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ଆମେ ଏଠି ନେବା ବାହୁର ସ୍କୋୟାର ନେବା, is equal two 441। ଖାଲି ବାହୁ is equal two କେତେ ନା 441। ଏଇଟା ହେଉଛି କ'ଣ, ଏପଟେ ଥିଲା ବର୍ଗମୂଳ, ଏପଟକୁ ଆସିଲା ରୁଟ୍ ଓଭର ହେଇଗଲା। ମାନେ 441ର ରୁଟ୍ ଓଭର ହେଉଛି ଆମର 21 ହେବ। କାରଣ 441ର ବର୍ଗମୂଳ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇ କହିଥିଲି। ତାହେଲେ 441ର ବର୍ଗମୂଳ ଆମେ ନିର୍ଣ୍ଣୟ କେମିତି କରିବା ଦେଖନ୍ତୁ। ଦୁଇଟାରେ ଗୋଟେ ଗାର ଦେଲି, ଗୋଟେରେ ଗୋଟେ ଲାଷ୍ଟକୁ ଦେଲି। ଏଇଟା 4 ଅଛି ମାନେ ଏକ କେ ଏକ ହେବନି, 2 ଦୁଗୁଣେ 4 ହେବ। ଏଠି 2 ଦୁଗୁଣେ 4, 4 4 ଗଲେ 0, ଛାଡ଼ିଦିଅ। 41କୁ 41 ଡାଇରେକ୍ଟ ଓହ୍ଲେଇବ, କାହିଁକିନା ଦୁଇଟାରେ ଦୁଇଟା ସଂଖ୍ୟାରେ ଗାର ଦେଇଛି ମାନେ ଦୁଇଟା 41 ଓହ୍ଲେଇବ। ଏଠି ଅଛି କ'ଣ, ଏଠି 2 ଅଛି ମାନେ ଏଠି 2ଟା ମିଶେଇଲି, 2 2 4 ହେଇଗଲା। 4 ଲଣ 1 ଅଛି ମାନେ 1 ଗୁଣନ କରିବ, 1 କେ 1, 1 ଚଉ 4। ତାହେଲେ 41 ହେଲା ମାନେ ଏଠି 1 ଗୁଣନ କରିବ, ତାହେଲେ 21 ହେଲା ଏଟା। ତାହେଲେ 441ର ବର୍ଗମୂଳ ହେଉଛି 21। ଆମକୁ ଦେଇଛି ବର୍ଗକ୍ଷେତ୍ରର ବାହାର ଦୈର୍ଘ୍ୟ କେତେ ନା 21 ବର୍ଗ 21 ମିଟର। ଅତଏବ ଉତ୍ତର ବର୍ଗକ୍ଷେତ୍ରର ବାହାର ଦୈର୍ଘ୍ୟ ହେଲା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 21 ମିଟର। ତାପରେ 5 ନମ୍ବର ଦେଇଛି 4 9 10, 4 9 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ଆମକୁ ଏଠି 5 ନମ୍ବର କରିବାକୁ ପଡ଼ିବ ଯେ ଆମକୁ ପ୍ରଶ୍ନ ଆଗ ପ୍ରଥମେ ବୁଝିବାକୁ ପଡ଼ିବ। 4 9 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ, ମାନେ ବର୍ଗ, ଏମାନଙ୍କର ସବୁ ବର୍ଗ ବାହାରିବ। ବର୍ଗ ସଂଖ୍ୟାଟି କେତେ ଦେଖନ୍ତୁ, 4ର ବର୍ଗ, 9ର ବର୍ଗ, 4ର ବର୍ଗ, 9ର ବର୍ଗ, 10ର ବର୍ଗ। ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? 4ର ବର୍ଗ ହେଲା 16, 9ର 9 ହେଲା 81, 10 ହେଲା ଆସିକି ଆମର ହେଲା ଏଠି 100। ଏଠି ପ୍ରଶ୍ନ ପଚାରିଛି କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ହେଲେ ବର୍ଗ ସଂଖ୍ୟାଟି କେତେ ହେଇଗଲା? କେତେ ଏଠି 16। କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ହେଲା ଏଠି ଆମର 16 ହେବ ଏଠି। ତାହେଲେ ଅତଏବ ଉତ୍ତର କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି 16 ଅଟେ।